ଶୁଭ ସକାଳ ସାଙ୍ଗମାନେ। ଦେଖନ୍ତୁ, ପୁରା ସକାଳୁ ସକାଳୁ ଆଜି ଛାତ ଉପରୁ କିଛି ଭିଉ ଦେଖିବା। ତ ଦେଖନ୍ତୁ, କାଉକୁ ମୁଁ ଏଠି ମୁଢ଼ି ଅଲରେଡ଼ି ଦେଇ ଦେଇଥିଲି, କାଉ ବସି ଖାଇଲାଣି। ଆଉ ଦେଖନ୍ତୁ, ବିଲ କେତେ ସୁନ୍ଦର ଦେଖାଯାଉଛି, ପୁରା କୁହୁଡ଼ି କୁହୁଡ଼ିମୟ। ତ ମୁଁ ସେଥିପାଇଁ କହିଲି ଆଜି ମର୍ଣ୍ଣିଂରୁ ଟିକେ ଭିଉ ଦେଖେଇଦେବି ସାଙ୍ଗମାନଙ୍କୁ। ତ ବଣି ପକ୍ଷୀ ବି ଦେଖନ୍ତୁ ମୁଢ଼ି ଖାଇଲେଣି। ତ ମର୍ଣ୍ଣିଂର ଦୃଶ୍ୟଟା ବହୁତ ସୁନ୍ଦର ଲାଗେ ଆଉ ଚଢ଼େଇଙ୍କର ଯେଉଁ ଚେଁ ଚେଁ ଆବାଜ ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ। ଦେଖନ୍ତୁ, ପୁରା କୁହୁଡ଼ିରେ କେତେ ସୁନ୍ଦର ଦେଖାଯାଉଛି। ଆଉ ଧାନ ବି ପ୍ରାୟ କେନ୍ଦା ସବୁ ବାହାରି ପଡ଼ିଲାଣି, ଆଉ କିଛି ଦିନରେ ପାଚିଗଲେ ଆହୁରି ସୁନ୍ଦର ଲାଗିବ ଭିଉ। ତ ଏଠି ଚଢ଼େଇ କାଉ ସବୁ ବୋବଉଛନ୍ତି। ତ ସାଙ୍ଗମାନେ, ମର୍ଣ୍ଣିଂ ଟାଇମ୍ଟା ବହୁତ ଭଲ ଲାଗେ, ଶାନ୍ତି ଲାଗେ। ତ ମୋର ଅଲରେଡ଼ି ସକାଳୁ ପୁରା ସବୁ ବାସି କାମ ସାରିକି ତ ଆସିଥିଲି କାଉକୁ ଖାଇବାକୁ ଦେବାକୁ। ଆଉ ଏଠି ବର୍ତ୍ତମାନ ବି ମୁଁ ଛାତ ଉପରେ ଅଛି ଆଉ ବ୍ରସ୍ କରୁଛି। ବ୍ରସ୍ କରି କରି ଆପଣମାନଙ୍କ ସାଙ୍ଗରେ ଟିକେ ମାନେ ଟାଇମ୍ ସ୍ପେଣ୍ଡ କରୁଛି। ତ ଚାଲନ୍ତୁ, ଆଜି ମର୍ଣ୍ଣିଂଟା ତ ଏଇଭଳି ମୋର ଆରମ୍ଭ ହେଉଛି। ତ ଆଉ ଦିନମାନ ସବୁ କ'ଣ ହେବ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଗାଧେଇକିରି ଠାକୁର ଘରୁ ଅନ୍ୟ କାମ ସାରିକିରି ପୁରା ପଳେଇ ଆସିଛି। ଝିଅକୁ ବି ସ୍କୁଲ ପଠେଇଥିଲି। ଦେଖନ୍ତୁ, ମୋର ଆଜି ପଖାଳ ସାଙ୍ଗରେ ନଡ଼ିଆ, ଆମ୍ବ ଖଟା, କଲରା ଆଳୁ ଭର୍ତ୍ତା। ତ ସାଙ୍ଗମାନେ, ନଡ଼ିଆ କାହାକୁ ସବୁ ଖାଇବାକୁ ଭଲ ଲାଗେ କମେଣ୍ଟ କରି କହିବେ। ଆଉ ମୋ ହାତରେ ଦେଖନ୍ତୁ ଖଟାର ଯେଉଁ ମସଲା ଗୁଡ଼ା ଲାଗିଛି, କାହିଁକିନା ଡବା ଭିତରେ ହାତ ପୁରେଇକି ନେଇ ଆସିଲି, ଚାମଚରେ ଆଉ ଆଣିଲି ନା, ହାତ ନେଇ ଆସିଲି, ମୋ ହାତ ସାରା ମସଲା ଲାଗିଛି। ତ ସାଙ୍ଗମାନେ, ପଖାଳ ସାଙ୍ଗରେ ନଡ଼ିଆ ଖାଇବାକୁ କାହାକୁ ଭଲ ଲାଗେ ନିହାତି କମେଣ୍ଟ କରି କହିବେ। ତ କାହିଁକିନା ସେ ନଡ଼ିଆର ପାଣି ଅଂଶ ନଥିଲା, ତ ମାନେ ପୁରା ଖୁରୁଡ଼ି ହେଇଯାଇଥିଲା, କିନ୍ତୁ ବହୁତ ମିଠା ଲାଗୁଥିଲା। ସେଥିପାଇଁ ଆଜି ଆଣିଛି ଦେଖନ୍ତୁ ନଡ଼ିଆ ଖାଇବାକୁ ପଖାଳରେ। ପଖାଳରେ ତ ଯେମିତିକି ଯାହା ବି ଖାଇଲେ ଟେଷ୍ଟ ଲାଗେ, ଭଲ ଲାଗେ। ପଖାଳ ସାଙ୍ଗରେ ସବୁ ଜିନିଷ ଖାଇ ହୁଏ। ତ ମୁଁ ଆଜି ନଡ଼ିଆ ଖାଉଛି। ତ ବର୍ତ୍ତମାନ ମୋର ଖାଇବା ଷ୍ଟାର୍ଟ କରିଦେଲିଣି, କଲରା ଆଳୁ ଚକଡ଼ା ଆଉ ନଡ଼ିଆ। ତ ଦେଖନ୍ତୁ, ମୋର ଭାତ ନେଇଗଲି, ନଡ଼ିଆ ନେଇଗଲି, ପୁରା ଟେଷ୍ଟି ଟେଷ୍ଟି ଲାଗୁଛି। ଆଉ ତା ସାଥିରେ ଆମ୍ବ ଖଟା ଟିକେ, ଆମ ଗଛ ଆମ୍ବ ଖଟା, ମୁଁ ବି ସେ ଖଟା ବନେଇଥିଲି। ତ ସାଙ୍ଗମାନେ ଦେଖନ୍ତୁ, ମୋର ଅଲରେଡ଼ି ଖାଇଲିଣି ପୁରା ଏନ୍ଜୟ କରି କରି। ତ ଚାଲନ୍ତୁ ଆଗକୁ ଦେଖିବା।
ବଢ଼ିଆ ଲାଗୁଛି। ନଡ଼ିଆର ପାଣି ବି, ପାଣି ଅଂଶ ମରିଯାଇଛି, ପୁରା ମିଠା, ବହୁତ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ ଖାଇଦିଏ। ଆଉ ଆଜି ପଖାଳ କଂସାର ଭିଡ଼ିଓଟି ଷ୍ଟାର୍ଟ କରିଛି। ତାପରେ ଦିନମାନ କ'ଣ ହେଉଛି ଚାଲନ୍ତୁ ଦେଖିବା। ପୁରା ପଖାଳ ଭାତ ଖାଇଦିଅନ୍ତୁ। ଦେଖନ୍ତୁ, ପଖାଳ ନ ଖାଇଲେ ହେବନି। ପ୍ରତିଦିନ ମର୍ଣ୍ଣିଂରୁ ପଖାଳ ଟିକେ ନ ଖାଇଲେ ଦିନଟା ଭଲରେ ଯାଏ ନା। ପଖାଳ, ଆମେ ଓଡ଼ିଆ, ଆମର ପଖାଳ ଭାରି ବଢ଼ିଆ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକିରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ସାଙ୍ଗମାନେ, ଆଜି ତ ହେଲା ଶୁକ୍ରବାର। ଆଉ ଶୁକ୍ରବାର ବର୍ତ୍ତମାନ ମୁଁ ବାଜିଗଲାଣି 11:30। ତ ମୋର ରୋଷେଇ ପ୍ରାୟ ଭାତ ମୁଁ କରିଦେଇଛି। ତ ମାଛ ତରକାରୀ ହେବ ଆଉ ବନ୍ଧାକୋବି ସନ୍ତୁଳା ହେବ। ତ ବୋଉ ଆମର ବର୍ତ୍ତମାନ ରୋଷେଇଆ ହେଇଗଲେ, କାହିଁକିନା ମୁଁ ଭାତ କରିକି ନେଇ ଆସିଲି, ବୋଉ ତାଙ୍କର ତରକାରୀ କରିବେ। କାହିଁକିନା ମୁଁ ବର୍ତ୍ତମାନ ଚଉରାରେ ରଙ୍ଗ ଦେବି। ଗତକାଲି ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ତ ସଫା କରିକିରି ଧଳା ରଙ୍ଗଟା ଦେଇ ଦେଇଥିଲି, ହ୍ୱାଇଟ୍ ରଙ୍ଗଟା। ତ ଆଉ ଯେଉଁ ସବୁ ଅନ୍ୟ ରଙ୍ଗ ତାକୁ ଆଜି ଦେବି। ଦେଲା ପରେ ମା ବି କାଲିଠାରୁ ମାନେ ତାଙ୍କ ଲୁଗା କଢ଼ାଯାଇଛି, ମାନେ ମାଆଙ୍କ କାଛିଆ ବାହାର କରାଯାଇଛି ସଫା ହେବା ପାଇଁ। ତ ମା ସେମିତି ଖାଲି ଅଛନ୍ତି। ତ ରଙ୍ଗ ଟିକେ ଦେଇଦେଲେ, ସିନ୍ଦୁର ଦେଇକି ମାଆଙ୍କୁ ପୁଣି ଗୋଟେ ନୂଆ ବସ୍ତ୍ର ପିନ୍ଧେଇବା। ତ ଚାଲ, ମୁଁ ବର୍ତ୍ତମାନ ପଳେଇ ଆସିଛି ଚୁଲି ପାଖରୁ। ବୋଉ ଆମର ରୋଷେଇ ବର୍ତ୍ତମାନ କରିବେ ତରକାରୀ। ତ ଚାଲନ୍ତୁ ଯିବା ଚଉରା ପାଖକୁ। ମୁଁ କ'ଣ କେମିତି ରଙ୍ଗ ଦେଉଛି ଆଉ ମୋ ରଙ୍ଗ ଦେବାଟା କେମିତି କ'ଣ ଆପଣମାନଙ୍କୁ ଲାଗୁଛି ଦେଖିକିରି କମେଣ୍ଟ ଦେବେ। ତ ଚାଲନ୍ତୁ, ଆଉ ଡେରି କରିବାନି। ଆଜି ଗରମ ବି ହେଉଛି ଟିକେ। ତ କାଲି ଯେଉଁ ଅଏଲ୍ ପେଣ୍ଟଟା ଦେଇଥିଲି ନା, ସେ ଟିକେ ଭଲକି ବି ଶୁଖିନଥିଲା। ଚାଲନ୍ତୁ ଦେଖିବା ଶୁଖିଛି କି ନାହିଁ। ଆଉ ତା ଉପରେ ପିଙ୍କ ଆଉ ରେଡ଼୍ ଆଉ ଗ୍ରୀନ୍ ତିନିଟା କଲର୍ ଦିଆହେବ। ହ୍ୱାଇଟ୍ ତ ମୁଁ ଅଲରେଡ଼ି କାଲି ଦେଇଦେଇଥିଲି, ଆଜି ଆଉ ତିନିଟା କଲର୍ ଦେବି। ତ ଚାଲନ୍ତୁ ଦେଖିବା। ମୋ ସେଥିରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଭଲ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ଆପଣମାନଙ୍କୁ, ତ ଛୋଟିଆଟି ସ୍ନେହ ଭରା ଗୋଟେ ଛୋଟିଆ କମେଣ୍ଟଟେ ଦେବେ। ଗୋଟେ ୱାର୍ଡ଼ରେ ବି ଦିଅନ୍ତୁ, କିନ୍ତୁ ଗୋଟେ କମେଣ୍ଟଟେ ଦେବେ ଆଉ ଗୋଟେ ଲାଇକ୍ଟେ ଦେବେ। ଲାଇକ୍ ବିଲକୁଲ ଦେଉନାହାନ୍ତି, ଲାଇକ୍ଟେ ଦେବେ। ତ ଚାଲ ବୃନ୍ଦାବତୀ ମାଆଙ୍କ ପାଖକୁ ଯିବା। ମୁଁ କ'ଣ କେମିତି ରଙ୍ଗ ଦେଉଛି ଚାଲନ୍ତୁ। ମୁଁ ରଙ୍ଗ ଦେଇ ସାରିଲା ପରେ ଆପଣଙ୍କୁ ଦେଖିବି କେମିତି କ'ଣ ଲାଗୁଛି ମୋ ରଙ୍ଗ ଦେବାଟା, ସେଇଟା ବି କମେଣ୍ଟ କରିକି କହିବେ। ତ ଚାଲ
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତ କାଲି ହ୍ୱାଇଟ୍ର ଦେଇ ଦେଇଥିଲି, ଶୁଖି ଯାଇଛି ଭଲସେ ବି ଶୁଖି ନାହିଁ, କାହିଁକିନା ମୁଁ ତ କାଲି ସନ୍ଧ୍ୟାବେଳେ ଦେଲି। ଏ ତ ଅଏଲ୍ ପେଣ୍ଟ ନା, ସବୁ ଚଳିବ। ଆଉ ତା ଉପରେ ମୁଁ ବର୍ତ୍ତମାନ ରଙ୍ଗ ସବୁ ଦେବି। ଚାଲନ୍ତୁ, କି କି ରଙ୍ଗ ସବୁ ଦେଖନ୍ତୁ। ତା ଦେହରେ ଦେବି ଏଇ ଗ୍ରୀନ୍ କଲର୍, ରେଡ଼୍ କଲର୍ ଆଉ ଏଇଟା ପିଙ୍କ କଲର୍। ଏଇଟା ପିଙ୍କ କଲର୍ କେମିତି ବନେଇଛି କୁହନ୍ତୁ।
ହ୍ୱାଇଟ୍ ଆଉ ରେଡ଼୍କୁ ମିଶାଇ ଦେଲି, ପିଙ୍କ ହେଇଗଲା। ତ ଚାଲନ୍ତୁ, ଏଇ ତିନିଟା କଲର୍ ବର୍ତ୍ତମାନ ତାକୁ ଦେବା।
ତ ସାଙ୍ଗମାନେ ଦେଖନ୍ତୁ, ମୋର ଅଲରେଡ଼ି ରଙ୍ଗ ଦେବା ଆରମ୍ଭ କରିଦେଇଛି। ଆଉ ଫାଷ୍ଟ ମୁଁ ସେଠି ରେଡ଼୍ କଲର୍ ଦେଉଛି ଆଉ ରେଡ଼୍ କଲର୍ ଉପର ଯେଉଁ କଲି ହେଇଛି ସେଠି ଦେଉଛି। ତ ସାଙ୍ଗମାନେ, ମୋବାଇଲ ଧରିବାକୁ କେହି ବି ନାହାନ୍ତି, କାହିଁକିନା ଝିଅ ଅଲରେଡ଼ି ସ୍କୁଲକୁ ପଳେଇ ଯାଇଛି। ଝିଅ ଥିଲେ ଝିଅ ଟିକେ ବେଳେବେଳେ ଧରିନିଏ, ତ ବୋଉ ବି ଧରନ୍ତି ବେଳେବେଳେ, କିନ୍ତୁ ବୋଉ ବି ରୋଷେଇ କରୁଛନ୍ତି, କାହିଁକିନା ମୁଁ ତ କହୁଥିଲି ମୁଁ ଭାତ କରିକି ଅଲରେଡ଼ି ପଳେଇ ଆସିଲି। ଆଉ ମୁଁ ଯେହେତୁ ରଙ୍ଗ ଦେବି, ଲେଟ୍ ହେଇଯିବ, ସେଥିପାଇଁ ବୋଉ କହିଲେ, ତୁ ଯା, ତୁ ରଙ୍ଗ ଦେଇଦେବୁ ଚଉରାରେ, ମୁଁ ମୋର ରୋଷେଇ କରିନେବି। ତ ବୋଉ ରୋଷେଇ କରୁଛନ୍ତି, କିନ୍ତୁ ପରେ କିନ୍ତୁ ବୋଉ ଆସିକି ଧରିଛନ୍ତି, ସେଇଟା ଭଲସେ ଆସିଛି। ଯେହେତୁ ଏଇଟା ମୁଁ ଖରାର ଅପୋଜିଟ୍ରେ ରଖିଦେଇଛି, ତ ସେଥିପାଇଁ ସେ ପାଉଁଶିଆ ପାଉଁଶିଆ ଦେଖାହେଉଛି। ତଥାପି ଯାହା ଯେମିତି ଦେଖାଯାଉଛି, ମୁଁ ଆମ ଯେଉଁ ଘର ସାଇଡ଼୍ରେ ଯେଉଁ ଅଟୋଟା ଥୁଆ ହେଇଛି, ସେ ଅଟୋ ଉପରେ ମୋବାଇଲ ଥୋଇକିରି ଭିଡ଼ିଓ ବନାଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୋର ଅଲରେଡ଼ି ନାଲି ରଙ୍ଗ ପ୍ରାୟ ଚାରିପଟେ ଦେଇଦେଲେଣି, ସରିଯିବ। ତାପରେ ତା ତଳକୁ ପୁଣି କଲର୍ ଉପରୁ କରି କରିକା ଯାଉଛି। ତ ସାଙ୍ଗମାନେ, ମୋ ରଙ୍ଗ ଦେବାଟା କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ଆଉ ମୁଁ ଟୋଟାଲ୍ ରଙ୍ଗ ଦେଇ ସାରିଲେ ବି ବୃନ୍ଦାବତୀ କେମିତି ଦେଖାଯାଉଛନ୍ତି, ସେଇଟା ବି କମେଣ୍ଟ କରି କହିବେ। ତ ଚାଲନ୍ତୁ, ନାଲି ରଙ୍ଗ ତ ଅଲରେଡ଼ି ସରିଗଲା।
ବର୍ତ୍ତମାନ ଦେଖନ୍ତୁ, ବୋଉ ଆସିକିରି କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି। ଆଉ ମୁଁ ବି ପ୍ରାୟ ପାଖାପାଖି ରଙ୍ଗ ମୋର ପ୍ରାୟ ସରି ଆସିଲାଣି, ଆଉ କିଛି ଅଳ୍ପ ଅଛି। ତ ବୋଉ ବର୍ତ୍ତମାନ ରୋଷେଇ ତରକାରୀ କରିକି ଆସିକି ଧରିଛନ୍ତି ମୋବାଇଲ। ତ ଦେଖନ୍ତୁ ମୋର କେମିତି କ'ଣ ଲାଗୁଛି କଲର୍ ଦିଆ। ତ ପ୍ରାୟ ସରିଗଲାଣି, ଆଉ ବାସ୍ ଖାଲି ଯେଉଁ ଓଁ ମା ତଳେ ଯେଉଁ ପଦ୍ମ ଫୁଲ, ସେଠି କଲର୍ ଦିଏ ପିଙ୍କ କଲର୍, ତାପରେ ମୋର କମ୍ପ୍ଲିଟ୍ ହେଇଯିବ ରଙ୍ଗ ଦିଆ। ତ ବର୍ତ୍ତମାନ ବି 1:30ରୁ 2ଟା ହେଇଗଲାଣି, ମୋର ରଙ୍ଗ ଦିଆ ସରୁ ସରୁ 2:30 ବାଜିଗଲା। ତ ସାଙ୍ଗମାନେ ଦେଖନ୍ତୁ କେମିତି କ'ଣ ଲାଗିଲା ବୃନ୍ଦାବତୀ ମା, ନିହାତି କମେଣ୍ଟ କରି କହିବେ।
ସାଙ୍ଗମାନେ, ଦେଖନ୍ତୁ, ମୋର ପୁରା କମ୍ପ୍ଲିଟ୍ ହେଇଗଲା ନା ଆଉ କିଛି ମୋର ରହିଗଲା ଉଣା, ଟିକେ କମେଣ୍ଟ କରି କହିବେ। ଆଉ କ'ଣ କରିଥିଲେ ଭଲ ଲାଗିଥାନ୍ତା। ମୋର ରଙ୍ଗ ଦିଆ ତ ଅଲରେଡ଼ି ସରିଗଲା, ବାସ୍ ଏତିକି, ଆଉ କିଛି ଦେବି ନାହିଁ।
ସାଙ୍ଗମାନେ, ମୁଁ ରଙ୍ଗ ଦେଇକିରି, ରଙ୍ଗ ଦିଆ ସରୁ ସରୁ ମୋର 2:30 ହେଇଗଲା, 2:30 3ଟା ବାଜିଗଲା। ତ ମୁଁ ଖାଇଦେଇକି ଟିକେ ଶୋଇପଡ଼ିଥିଲି। ଆଉ ବର୍ତ୍ତମାନ 4ଟା 4:30 ହେଇଗଲାଣି, ଉଠି ସାରିଲିଣି, ଝିଅ ବି ସ୍କୁଲରୁ ଆସି ସାରିଲେଣି। ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଦେଖନ୍ତୁ, ଫାଇନାଲି ମୋର ରଙ୍ଗ ଦିଆ ସରିଯାଇଛି। ଆଉ କେମିତି କ'ଣ ଦେଖାଯାଉଛି ନିହାତି କମେଣ୍ଟ କରି କହିବେ। ଚଉରାଟା କେମିତି ଦେଖାଗଲା, କେତେ ଅପରିଷ୍କାର ହେଇଥିଲା, ମୁଁ ତ କାଲି ସଫା କଲି, ଆଜି ବି ରଙ୍ଗ ଦିଆ କମ୍ପ୍ଲିଟ୍ ହେଇଗଲା। ତ କେମିତି ଦେଖାଯାଉଛନ୍ତି ମା ବୃନ୍ଦାବତୀ। ଆଉ ଟିକେ ଭଲସେ ରଙ୍ଗ ଶୁଖିଗଲେ ମାଆଙ୍କ ଟିକେ କାଛିଆ ପିନ୍ଧା ହେବ, ସିନ୍ଦୁର ଟିକେ ଦିଆହେବ, କାହିଁକିନା ଶୁଖିନି ଯେହେତୁ ଅଏଲ୍ ପେଣ୍ଟ। ତାପରେ ଆମର ଚଉରା ଉପରେ ବିଲକୁଲ ବି ଖରା ପଡ଼ୁନାହିଁ, ଟୋଟାଲ୍ ଖରା ପଡ଼ୁନାହିଁ। ସେପଟରେ ପଡ଼ୁଛି କିନ୍ତୁ ଏପଟରେ ପଡ଼ୁନାହିଁ। ଖରା ଦିନ ପଡ଼େ କିନ୍ତୁ ଏବେ ପଡ଼ୁନାହିଁ, ସେଥିପାଇଁ ଶୁଖି ପାରୁନି। ଯେହେତୁ ଅଏଲ୍ ପେଣ୍ଟ ରଙ୍ଗ ଗୁଡ଼ା ସେ ବିଲକୁଲ ଶୁଖି ପାରୁନି। ତ ସାଙ୍ଗମାନେ, କେମିତି କ'ଣ ଦେଖାଗଲା ଆମ ବୃନ୍ଦାବତୀ ମା ନିହାତି କମେଣ୍ଟ କରି କହିବେ। ତ ଆଜି ପାଇଁ ବାସ୍ ସେତିକି, ଆଉ ଭିଡ଼ିଓ ଲମ୍ବା କରୁନି। ତ ପୁଣି ନେକ୍ସଟ ବ୍ଲଗ୍ରେ, ପୁଣି ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ତ ଆଜି ତ ହେଲା ଶୁକ୍ରବାର, ରବିବାର ଦିନ ତ ଦୀପାବଳି, କ'ଣ ହେଉଛି ଦେଖାଯାଉ ଦୀପାବଳି ବ୍ଲଗ୍ଟା କେମିତି କ'ଣ ଆସୁଛି। ତ ଚାଲନ୍ତୁ, ମୁଁ ରହିଲି। ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।